ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ କଳାପଦର ଗ୍ରାମ ନିକଟ ଦୟାନଦୀ କୂଳରୁ ମଙ୍ଗଳବାର ସକାଳୁ ଏକ ଅଜଣା ମହିଳାଙ୍କ ମୃତଦେହ ଲାଗିଥିବା ଲୋକମାନେ ଦେଖିଥିଲେ। ସ୍ଥାନୀୟ ଗଡ଼ିଶାଗୋଦା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଲୋକମାନେ ଓ ପୋଲିସ ଦେଖିଲା ବେଳକୁ ମୃତ ମହିଳାଙ୍କ ଶରୀର ଏକ କଳା ପଲିଥିନ୍ ଓ ତା ଭିତରେ ଏକ ଜରି ଅଖା ମଧ୍ୟରେ ବନ୍ଧାଯାଇଥିଲା। ମୃତ ମହିଳାଙ୍କ ବେକରେ ଏକ ସୁନା ଚେନ୍ ଥିବା ଜଣାପଡ଼ିଛି। ମୃତଦେହଟି 2ରୁ 3 ଦିନ ହେବ ପାଣିରେ ପଡ଼ିଥିବା ଜଣାପଡ଼ୁଛି, ଯାହାକି ଶରୀରର ପଚି ସଢ଼ି ଗଲାଣି। ଏହାକୁ ନେଇ ଗଡ଼ିଶାଗୋଦା ପୋଲିସ ଏକ ଅପମୃତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ଜଣକୁ ଗଡ଼ିଶାଗୋଦା ଥାନା ଅଟକ ରଖି ପଚରାଉଚରା କରୁଛି। Bureau report, Metro TV.